ପେଣ୍ଡାଲ ସାଜସଜ୍ଜା ସରିଯାଇଛି, ମ୍ୟୁଜିକ୍ ବି ପ୍ରସ୍ତୁତ ହେଇସାରିଛି। ଆଉ ଅଳ୍ପ ସମୟ ପରେ ଆମର ନାଟକ ଆରମ୍ଭ ହେବ।
ସେଟା ବ୍ଲାକ୍ ଟାଇମ୍ ମାରିଦେବେ।
କ'ଣ କହିଲେ ଭାଇ?
ହଉଛି ନାଚ ଗୀତ କରିକି ଫଟେଇ ଦେବା ପାଇଁ।
ଆଚ୍ଛା, ତୋର ଆଜି ମାଲ ପିଇତେ ଇଚ୍ଛା ହଉଛି ନା?
ଟୋଟାଲ ଇଚ୍ଛା ନାହିଁ, ସେଇଦିନ ଭୁଲି ଯାଇଛି।
ନା ନା, ମୁଁ କଣ ସବୁବେଳେ ମଦ ପିଏ ନା କଣ?
ତୋର କେବେ ପିଉ?
ମୋର ଯଦି ବର୍ଷା ହେଲା କାହିଁକି ଆଣି ମନଟା ହୁଏ ମୁଁ ଟିକେ ମାରିଦିଏ ଆଉ।
ତାପରେ
ନା, ବର୍ଷା ହେଲା ତାର ଇଚ୍ଛା ହବ।
ତାପରେ ଆଉ ଗୋଟେ ଦିଟା ଦୃଶ୍ୟ ନା, ବୁଝିପାରୁଛୁ ନା?
ଆଉ ଗୋଟେ କଣ?
ଆଉ ଗୋଟେ ହେଲା ଯଦି ପ୍ରବଳ ଖରା ହେଇଛି ମାନେ ମୁଁ ସା ମଦ ପିଇଦିଏ ଆଉ।
ହଁ, ତାହେଲେ ସବୁବେଳେ ପିଉ, ବର୍ଷା ଖରା ତ ଲାଗିକି ରହିଛି।
ହଁ ସେଇଆ, ହଁ ତାପରେ ମୁଁ ବି ସେଇଆ ସବୁବେଳେ ଲାଗିକି ଆଉ। ଆଉ କଣ କହୁଛନ୍ତି ଆଜ୍ଞା ରାଜା?
ରାଜା ନି ମା।
ହଁ, ମା ପଛରେ ନନ୍ଦ ରାଜା ମାନେ ସିଏ ଆମର ଇଏ ଗୋପପୁର ମଧ୍ୟ ରାଜା, ତେଣୁ କରି ତାଙ୍କରି ନିର୍ଦ୍ଦେଶ କ୍ରମେ ଆମେ ଆଜି ଉଠିବା ଆଉ।
ମା ରାଜା ଆରମ୍ଭ କରିଦେବା ଆଉ।
ଉଠିବା ଆଉ।
ଆରେ ଯଶୋମତୀ, ତୁମ କୋଳରେ ପୁତ୍ର ସନ୍ତାନ ଜନ୍ମ ହେଇଛି, ଆଉ ସେଇଥିପାଇଁ ଆରେ ଗୋପପୁର ଆନନ୍ଦ ମଧ୍ୟ ନାଚୁଛି।
ଚାଲ ଚାଲ। ହଁ ହଁ,
କଣ କରିବା କହୁନ? ହୁଁ।
ଗ୍ରାମବାସୀଙ୍କୁ ମିଶେଇ ଦେବା ତାଙ୍କ ସାଙ୍ଗରେ।
କଣ କରିବ?
ସବୁ ଗ୍ରାମବାସୀ ଯେତେବେଳେ ଆମ ଗୋପପୁରରେ ରହିଛି।
ହଁ ହଁ, ଗୁଆ ଉଠିଲା।
ବାପ
ହଁ, ତ ତାଳି ତ ଗୋଟେ ଆଉ।
ହଁ ନାନୀ, ଗ୍ରାମବାସୀ ସମସ୍ତେ ଆସିଛନ୍ତି, ତାଙ୍କର ବି ମନ ହବ କି ନାହିଁ?
ହଁ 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 ହଁ
ସେଇ ଖୁସିରେ ଆମେ ନା ଆମର ତ ନାଚ ଗୀତ କରତେ ମନ ହଉଛି।
କି ମନ ହବ?
ଆଚ୍ଛା, ସବୁ ଗ୍ରାମବାସୀ ଆସିବେ, ତୁ କଣ ତାଙ୍କ ଘର ଲୋକ ନା?
ହଁ, ମେନ ସଖା ମୁଁ ତାଙ୍କର। ମୋ ନାଁ କଣ ଜାଣିଛୁ ନା?
ହଁ ହଁ, ଆଉ ଡେରି କରନି, ଆଉ ଗୋଟେ କଥା ବଢିନି ଯୁକ୍ତି ବଢିବ, ସେଇଥିପାଇଁ ତୁ ଟିକେ ନ୍ୟୁଟ୍ରାଲ ହେଇଯାଉନୁ ବେ।
ଆରମ୍ଭ କରିଦିଅନ୍ତୁ ଫାଷ୍ଟରୁ।
ଠିକ ଅଛି ବୟଗଡ଼ିଆ,
ପାଣି ଆଣିଲୁ ନା ଖାଇଦଉଛି।
ଚଲ।
ଆରେ ନନ୍ଦ ଘର ଆଜିରେ ଉତ୍ସବ ଦିନ, ଆରେ ନନ୍ଦ ଘର ଆଜିରେ ଉତ୍ସବ ଦିନ, ଆରେ ପିଠା ପଣା ଖାଇବାର ମନ। ଚାଲ ଚାଲ ଯିବ ସଖୀ ସାଥୀ ଆମେ, ଚାଲ ଚାଲ ଯିବ ସଖୀ ସାଥୀ ଆମେ, ଆରେ ଦେଖି ଯିବ ନନ୍ଦ ଘରେ କାହ୍ନା ହେ ସଙ୍ଗତ ନନ୍ଦ ଘରେ ଖେଳୁଛି କାହ୍ନା ହେ ସଙ୍ଗତ ନନ୍ଦ ଘରେ ଖେଳୁଛି କାହ୍ନା।
ହଁ ସୁବଳ,
ଏ ତମେ
ଆରେ ସୁବଳା, ତମେ ଏମିତି କଣ ପାଇଁ ହଉଛ?
ଆଉ ଏମିତି ତୋ ଜାଣିଛ
କଣ?
କାଇଁ ମାରବ ନା ତମେ?
ମତେ ବରାବର ଆଉଛ, କାନ୍ଦୁଛ କାହିଁକି?
ଆରେ ସୁବଳା, ଆରେ ଏ କଣ,
ଆଜ୍ଞା।
ଆଉ
ଏଠାରେ କିଏ କାନ୍ଦୁଛି କଣ?
ଶୁ ହଁ
ଗୋଟେ କାନ୍ଦିବାର ସ୍ୱର ଶୁଣା ଯାଉଛି।
ହଁ ହଁ,
କିଏ କାନ୍ଦିଲା?
ଆଜି ଭଳି ଖୁସି ଦିନରେ ଏ ଗୋପପୁରରେ ଏମିତି କିଏ କାନ୍ଦୁଛି?
ଓହୋ, ଅଘଟଣ ପଡିଲା ନା କଣ? ମତେ କାଇଁ ଏଇ ଜାଣାନି ଲୋକମାନେ ଆମେ ଜାଣି କଳିକୁ ଜାଣାଇଛନ୍ତି।
ହଁ ହଁ ହଁ
ଇଏ ସୁଖ ମଧ୍ୟରେ ଗୋଟେ ଦୁଃଖର ପ୍ରବେଶ, ବୁଝିପାରୁଛୁ ନାହିଁ?
ହଁ ନା, ହଁ ହଁ ହଁ,
ଯେମିତି ବାହା ନୂଆ କେସ୍ ଆମର ହେଲା, ସେ ଜାଣିଥିଲେ ନା ପେମେଣ୍ଟ ବାଟରେ ଗାଡ଼ି ଇଏ ହେଇଯିବ।
ସୁବଳା, ଦେଖ କିଏ କୋଉଠି କାନ୍ଦୁଛି।
ଆଜ୍ଞା। ହଁ,
ଆରେ କାନ୍ଦୁଛି କିଏ କୋଉଠି ଦେଖିଲ?
ଏ ନନା, ଗୋଟେ କାମ କର, କାନ୍ଦିବାର ସ୍ୱରଟା ମତେ ଏଇପଟୁ ଶୁଣା ଯାଉଛି।
ଓ କୋଉ କାମ? ଯେମିତି କଦଳୀ ଗଛ ଆଗରୁ କାନ୍ଦୁଥିଲା ନା, ଏ ଠିକ ଡିଟୋ ସେଇରକମ
ତମେ ଏଇପଟେ ଯାଉଛି, ଯିଏ ଶୁଣିବ ସେ କହିବ।
ହେଲା। ଆଉ କଣ ଅଛି?
ତାହେଲେ ଯାଅ, ମୁଁ ଏଇପଟେ ଯାଉଛି।
ତୁ କାଇଁ ସେଣୁ ଆଉଥିଲୁ?
ତମେ କାଇଁ ସିଆଡୁ ଆସିଲ?
ହଁ,
କଣ?
ଆରେ ମୁଁ ଖୋଜି ଆସି, ତମେ ଯିଏ ଝଗଡ଼ା ଲାଗିଛ ଆଜି ମୁଁ ଯାଉଛି ଖୋଜି ଆସି।
ଆଚ୍ଛା, ମିଳିଗଲା। ଏଇ ହେଲେ ବଢିଆ ଦେଖାଯାଉଛି।
ମାଇ
ଆଚ୍ଛା, ଡିଟୋ
ସଖା ସଖା,
ଲୋ। କଣ କହିଲା? ତାର ବିନ୍ଧୁଛି।
ତୁ କାମରେ ତ ଦେଖିଛୁ।
କଣ ହେଇଛି? କଣ ବିନ୍ଧା ବିନ୍ଧି କଥା କଣ କହିଲଣି?
ମୋର ତ କାଇଁ ବିନ୍ଧୁନି?
କଣ ବିନ୍ଧୁଛି କାହାର?
ରହିଥା ରହିଥା। ଆଚ୍ଛା, ତମର କଣ ଅସୁବିଧାଟା କହୁନାହାନ୍ତି?
ମୋର ନା, ମୋର ବହୁତ ବଡ ଅସୁବିଧା ହେଇଛି।
ହଁ,
ଆରେ କଣ ହେଇଛି, କଣ ପାଇଁ କାନ୍ଦୁଛ ପଚାରିଲ କି?
ସିଏ ଅସୁବିଧାରେ ପଡିଯାଇଛି।
ଓଏ ଓଏ, ହଁ ହଁ ନା,
ସେ ଜଣକୁ ଭଲ ପାଇଥିଲା ନା, ସିଏ ଶଳା ପଳେଇଗଲା, ଅସୁବିଧାରେ ପଡିଯାଇଛି। ଆଉ
ସେଇଥିପାଇଁ କାନ୍ଦୁଛି ନା?
ଏ ଏ ଏ ତମ ଦି ଜଣଙ୍କ ମଥା କାମ କରୁନି ବୋଧେ।
ହାତ ନହେଲେ ପଚାର
କାହିଁକି ନା ସେ କିଏ କଣ ତାକୁ ନ ପଚାରିକି ଏଇଟା କଟି ଯାଉଛି ମଝିରେ ମଝିରେ।
ପଚାରୁନୁ ତୋର ପଚାର।
ଆଚ୍ଛା, ତମେ କିଏ, କାହା ଘର ହବ, କୋଉଠି କଣ ପାଇଁ ଆଇଛ, ତମେ କଣ ମିଳୁଛି ସେଟା ନ ପଚାରିକି।
ଜିମି ସେ ମାଇପ ସାଙ୍ଗରେ କଥା ହେବେନି ଘରରେ ଚା ଫା ଦେଲାଣି ଗୋଟେ। ହେଲେ ଆପଣଙ୍କର ପରିଚୟ ଆଜ୍ଞା?
ହଁ ହଁ ହଁ,
ମୁଁ ହଉଛି ତଳସାହିରେ ଜଣେ ମାଇପି ଲୋକ।
ଆଉ କଣ ସେ ଗାଁ ସବୁ ଅଣ୍ଡିଆ ଲୋକ ଅଛନ୍ତି ନା?
ମୋର ଆଜକୁ 7 ଦିନ ହେଲା ଗୋଟେ ପୁତ୍ର ସନ୍ତାନ ହେଇଥିଲା, ସିଏ ମରିଯାଇଛି।
ଆଚ୍ଛା, ମରିଯାଇଛି କଣ? ତୋ ଛୁଆ ମରିଯାଇଛି ନା କଣ?
କେତେ ବାଇଗଣ ସକାଳୁ ମୋର
ତୋ ଭଉଣୀ ନା କଣ ତୁ କାନ୍ଦୁଛୁ କାଇଁ?
ପଇସା ନବୁ ଲୋ, ପଇସା ନବୁ।
ସୁବଳା, ହଁ ପଚାରିଲେ ଏଠି ସେ କଣ ପାଇଁ ଆସି କାନ୍ଦୁଛି?
ସେଇଟା ମେନ୍, ତମେ ତ ମୋ ମୁଣ୍ଡଟା ସବୁ ଖରାପ କରିଦଉଛ ଆଉ।
ନନା ପଚାର।
ଆଚ୍ଛା, ଯଦି ସେ ପିଲାଟା ମରିଗଲା, କଣ ତମର ଅସୁବିଧା ହେଲା?
ମୋର ନା ମୋ ସ୍ତନ ବିନ୍ଧୁଛି, ଆଉ ମୁଁ
ହଉ,
ସତ କଥାଟା ମୁଁ
କହୁଥିଲି,
କଣ କଲେ ସତ କଥା କଣ କଲେ?
ଆଁ ଇଏ ଯିଏ ଯୋଉ ପିଲାଟି ମରିଯାଇଛି ଯୋଉ ଜାଗାର, ସେ ତା ଜାଗାଟା ବିନ୍ଧୁଛି, ଯାଉନୁ।
ହଁ ହଁ ହଁ,
ଜାଗା ନା ପ୍ଲଟ ହୁଏ।
ତାହେଲେ ସ୍ଥାନ ସ୍ଥାନ ମାନେ ଜାଗା ନୁହେଁ ନା?
ସେ କଣ କହିଲା ଲୋ ନଳିତା?
କଣ
ସେ ଗୋଟେ କହିବା କଥା ନା, ଗୋଟେ ଖରାପ କଥା। ତୁ ଝିଅ ଛୁଆଟେ, ମୁଁ ଗୋଟେ କହିବି, ସେ କଣ ହେଇ ଜାଣିଛୁ ନା?
କଣ ହେଇଛି କଣ?
ସିଏ କହୁଛି ତା ସ୍ତନ ବିନ୍ଧୁଛି, ଗୋଟେ ଖରାପ ଲାଗିବ ନା କହିଲା।
କହି କହିସାରିଲଣି ତ, କହିବୁ ତ।
ଆଚ୍ଛା, ଆମେ କଣ ତମକୁ ସେବା ଦେଇପାରିବୁ?
ମୁଁ କହୁଥିଲି ତମ ରାଣୀ ମାଙ୍କ କୂଳରେ ଯୋଉ ପୁତ୍ର ସନ୍ତାନଟି ନାହିଁ ନା, ଆଉ ତମେ ଯଦି ମତେ ଟିକେ ଦିଅନ୍ତ, ମୁଁ ତାକୁ ମୋ ସ୍ତନରୁ କ୍ଷୀର ପାନ କରାଇ ମୋ ସ୍ତନ ରୋଗ ଦୂର କରି ଚାଲି ଯାଆନ୍ତି।
ହଉ, ଆଚ୍ଛା ଆଚ୍ଛା,
ଆଉ ଟିକେ ତମ ରାଣୀ ମାଙ୍କୁ କୁହ ମତେ ପିଲାଟାକୁ ଦିଅ।
ଇଏ ମାଉସୀ, ମାଉସୀ ଲୋ,
କହୁନୁ କହ କଣ?
ହଁ,
ଆମ ଟିକେ ଗଲେ ଆମ ବୋଉ ଦଉଥିଲା, ଖାଇଥାନ୍ତୁ। କଣ କହ?
ନା ନା, କହୁନୁ।
ଖାଇଲୁ?
ତୁ କଣ ଖାଇବୁ?
ହଁ, କେଡୁଟା ହେଲାଣି, ବାହା ହେଇଥିଲେ ହେଁସରେ ହେଁସରେ ଛୁଆ ଗୋଟେ। ଇଏର ବୟସ କ୍ଷୀର ଖାଇବ ଇଏ। ଶଳା ଏତେ ଅଭଦ୍ର ନନସେନ୍ସ ୟୁଜଲେସ୍।
ନନା,
ମମତା ଗାଳି ଦଉଛି ର।
ସିଏ କଣ କହୁଛି ପଚାରିଲେ ତାକୁ।
ନନା, ତାର ସିନା ସିଏ ଖାଇଲେ ଦାନ୍ତ ଲାଗିବ, ମୋ ଚେହେରା ଦେଖୁନା
କହ, ତୁ କହ।
ହଁ, ସେ ଝଡ଼ିବ ଜାଣିଲେ।
ଝଡ଼ିଗଲାଣି। କଣ
ତୁ ଖାଇବୁ?
ନା,
ଆଚ୍ଛା ମା, ଆମେ କଣ କହୁଥିଲୁ, ସେ ଜଣେ ନାରୀ ଲୋକ, ତାର ଗୋଟେ ପିଲାଟେ ହେଇଥିଲା, ସେ ମରିଯାଇଛି।
ହଁ,
ତେଣୁକରି ମରିଗଲା ପରେ ଆପଣ ତ ଜଣେ ନାରୀ ଲୋକ ବୁଝିପାରିବେ କଷ୍ଟଟା କୋଉଠି, ସେଇଥିପାଇଁ ତାଙ୍କର ଅସୁବିଧା ହେଇଛି ଆଉ।
ମୋ କାହ୍ନୁଆର ଆଜି ଜନ୍ମଦିନ।
ମିଳାମିଶି କରୁଛ।
ହଁ,
ଆଜି ଭଳି ଦିନରେ ମୋ କାହ୍ନୁଆକୁ ମୁଁ କାହାକୁ ଦେବିନି।
ଠିକ କଥା। ଆଚ୍ଛା ମା,
ଏଇ କୁଣ୍ଡଉଛୁ କୁଣ୍ଡଉଛୁ।
ଏ ନନା, ପଚାରୁଛୁ ତ ତାକୁ
ମା ଅଛନ୍ତି ନା
କୁଣ୍ଡା କୁଣ୍ଡି କଣ କରୁଛୁ?
କୁଣ୍ଡଉଛୁ କଣ?
ଦୂରରେ ଛିଡା ହେଇ ପଚାରିଲ।